ଆଜି ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ରୀତିନୀତି ଅନୁଯାୟୀ ପାଳନ କରାଯାଇଛି ଭଗବାନ ନୃସିଂହ ଜନ୍ମୋତ୍ସବ ନୀତି। ସେଭଳି ଆଜି ମଧ୍ୟ ରଥ ନିର୍ମାଣର ଏକ ବିଶେଷ ନୀତି ଅନୁଷ୍ଠିତ ହୋଇଛି, ଯାହାକି ଗୁଜ ଅନୁକୂଳ ନୀତି। ପବିତ୍ର ଅକ୍ଷୟ ତୃତୀୟାଠୁ ଆରମ୍ଭ ହୋଇଥିବା ରଥ ନିର୍ମାଣ କାର୍ଯ୍ୟରେ ଆଜିଠାରୁ ହିଁ ରୂପକାର ସେବକମାନେ ରଥର ଗୁଜ ତିଆରି କାମ ଆରମ୍ଭ କରିଛନ୍ତି। ରଥ ଖଳାରେ 42ଟି ତୁମ୍ବ କାମ ସରିଥିବା ବେଳେ ଆଜି ଜନ୍ତାଗାଡ଼ ଅନୁକୂଳ କରିଛନ୍ତି ଭୋଇ ସେବକ। ମୁଖ୍ୟ ନାହାକା ତୁମ୍ବରେ ଅର ସଂଯୋଗ କାମ ମଧ୍ୟ ଆରମ୍ଭ ହୋଇଛି।
ଆଜି ନୃସିଂହ ଚତୁର୍ଦ୍ଦଶୀରେ ଆମେ ଜନ୍ତାଗାଡ଼ ଖୋଳି ସାରିଛୁ। ଆପରେ ବି ଆମର ଯେଉଁଟାକି 12 ଫୁଟିଆ କାଠ ମହାରଣା ସେବକମାନଙ୍କୁ ଆମେ ଯୋଗାଇ ସାରିଛୁ। ସେମାନେ ବି ଚଉପଟ କାର୍ଯ୍ୟ ଚଲେଇଛନ୍ତି। କିଛି ସମୟ ଭିତରେ ତାଙ୍କର ସରିଗଲା ପରେ ଆମେ ରୂପକରମାନଙ୍କୁ ଯୋଗାଇ ଦେବୁ। ରୂପକରମାନେ ବି ଆସି ମହଜୁଦ ହେଇକି ରହିଅଛନ୍ତି। ସେମାନେ ଆଜି ମହାପ୍ରଭୁଙ୍କର ନୃସିଂହ ଚତୁର୍ଦ୍ଦଶୀରେ ଆଜି ଅନୁକୂଳ କରିବେ ଏବଂ ନୃସିଂହ ଖୋଦେଇ କାର୍ଯ୍ୟ ତାଙ୍କର ଆଜି ଆରମ୍ଭ କରିବେ।
ଆଜି ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ରୀତିନୀତି ଅନୁଯାୟୀ ପାଳନ କରାଯାଇଛି ଭଗବାନ ନୃସିଂହ ଜନ୍ମୋତ୍ସବ ନୀତି। ସେଭଳି ଆଜି ମଧ୍ୟ ରଥ ନିର୍ମାଣର ଏକ ବିଶେଷ ନୀତି ଅନୁଷ୍ଠିତ ହୋଇଛି, ଯାହାକି ଗୁଜ ଅନୁକୂଳ ନୀତି। ପବିତ୍ର ଅକ୍ଷୟ ତୃତୀୟାଠୁ ଆରମ୍ଭ ହୋଇଥିବା ରଥ ନିର୍ମାଣ କାର୍ଯ୍ୟରେ ଆଜିଠାରୁ ହିଁ ରୂପକାର ସେବକମାନେ ରଥର ଗୁଜ ତିଆରି କାମ ଆରମ୍ଭ କରିଛନ୍ତି। ରଥ ଖଳାରେ 42ଟି ତୁମ୍ବ କାମ ସରିଥିବା ବେଳେ ଆଜି ଜନ୍ତାଗାଡ଼ ଅନୁକୂଳ କରିଛନ୍ତି ଭୋଇ ସେବକ। ମୁଖ୍ୟ ନାହାକା ତୁମ୍ବରେ ଅର ସଂଯୋଗ କାମ ମଧ୍ୟ ଆରମ୍ଭ ହୋଇଛି।
ଆଜି ନୃସିଂହ ଚତୁର୍ଦ୍ଦଶୀରେ ଆମେ ଜନ୍ତାଗାଡ଼ ଖୋଳି ସାରିଛୁ। ଆପରେ ବି ଆମର ଯେଉଁଟାକି 12 ଫୁଟିଆ କାଠ ମହାରଣା ସେବକମାନଙ୍କୁ ଆମେ ଯୋଗାଇ ସାରିଛୁ। ସେମାନେ ବି ଚଉପଟ କାର୍ଯ୍ୟ ଚଲେଇଛନ୍ତି। କିଛି ସମୟ ଭିତରେ ତାଙ୍କର ସରିଗଲା ପରେ ଆମେ ରୂପକରମାନଙ୍କୁ ଯୋଗାଇ ଦେବୁ। ରୂପକରମାନେ ବି ଆସି ମହଜୁଦ ହେଇକି ରହିଅଛନ୍ତି। ସେମାନେ ଆଜି ମହାପ୍ରଭୁଙ୍କର ନୃସିଂହ ଚତୁର୍ଦ୍ଦଶୀରେ ଆଜି ଅନୁକୂଳ କରିବେ ଏବଂ ନୃସିଂହ ଖୋଦେଇ କାର୍ଯ୍ୟ ତାଙ୍କର ଆଜି ଆରମ୍ଭ କରିବେ।